Good morning, children. Welcome to Odia Digital Learning. ଆଜି ଆମେ ଗଣିତ ମଜା ପାଠର ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଗତକାଲି ଆମେ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାକୁ ଚିହ୍ନିବାର ପଦ୍ଧତି ଗୁଡ଼ାକୁ ଶିଖିଥିଲା। ଆଜି ଆମେ ଆଉ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଇଟା ଦେଖ, ଏଇ ଛେଳିଟିର ଦାମ ହେଲା 798 ଟଙ୍କା। ଏଇ ଛେଳିଟିର ଦାମ 795 ଟଙ୍କା। ତାହେଲେ ଏଇଟା ହେଲା ବଡ଼ ହେଲା। ଏଇ ଘଣ୍ଟାଟିର ଦାମ 660, ଏଇଟା 664। ତାହେଲେ ଇଏ ବଡ଼ ହେବ। ଯିଏ ବେଶୀ ଦାମ ତାକୁ ଆମେ ରଙ୍ଗ କରିବା। ହେଲା ପିଲାମାନେ? ଦେଖ, ଏଟାକୁ ଆମେ ରଙ୍ଗ କରିଦେବା, ଏମିତି ରଙ୍ଗ କରିବା। ଦେଖ, ରଙ୍ଗ ହେଇଗଲା। ଏଇ ଛେଳିଟିକୁ ଆମେ ରଙ୍ଗ କରିବା। ହେଲା, ଆମେ ଏମିତି ରଙ୍ଗ କରିପାରିବା। ହେଲା ପିଲାଏ? ତାହେଲେ ଆମେ ଆଗକୁ ଦେଖିବା। ଗୋଲ ଭିତରେ ଠାରୁ ବଡ଼ ବା ଠାରୁ ସାନ ଚିହ୍ନ ଦିଅ ବା ସମାନ ଚିହ୍ନ। ହେଲା, 555, 550, ଏଇଟା ଛୋଟ ସଂଖ୍ୟା। ତାହେଲେ ଛୋଟ ସଂଖ୍ୟା ଆଡ଼କୁ ଏମିତି ମୁନିଆ ଚିହ୍ନ ରହିବ। 378, 375, 3 7 3 7, ଏଇଟା 8 ଅଛି, 5 ଅଛି, 8 ବଡ଼ ଅଛି, ଏଇଟା ସାନ ସଂଖ୍ୟା ହେବ ମଧ୍ୟ ଏମିତି। 428, 429, 4 2 4 2 ସମାନ ହେଲା 8, ଏଠି 9 ଅଛି, ତାହେଲେ ଏଇଟା ବଡ଼ ହେବ, ସାନ ସଂଖ୍ୟା ଆଡ଼କୁ ଏମିତି ଚିହ୍ନ ରହିବ। 654, 659, ଏଇଟା ଏମିତି ରହିବ। 338, 338, ଏଠି ଦୁଇ ସଂଖ୍ୟା ସମାନ ଅଛି, ତାହେଲେ ଏମିତି ସମାନ ଚିହ୍ନ ରହିବ। ପିଲାମାନେ, ତୁମେ ଲକ୍ଷ୍ୟ କର। ତାହେଲେ ଦେଖ ପିଲାଏ, 659, 659, 6 5 9, 6 5 9 ସମାନ ହେଲା। ସମାନକୁ ଏହିପରି ଚିହ୍ନ ଆମେ ଦେବା। 875, 874, 8 7 8 7, ଏଇଟା ବଡ଼ ଅଛି, ତାହେଲେ ଏଇଟା ବଡ଼ ସଂଖ୍ୟା ଗୋଟେ ରହିବ। ହେଲା ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେମାନେ ତୁମ ପାଠ ବହିରୁ କରିବ। ତାପରେ ଆମେ ତଳକୁ ଦେଖିବା। ଦେଖ, ପ୍ରତି ଧାଡ଼ିରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଯେଉଁଟି ସବୁଠାରୁ ବଡ଼ ତା ଚାରିପଟେ ଏମିତି ଗୋଲ ବୁଲେଇବା ଓ ଯେଉଁଟି ସବୁଠାରୁ ସାନ ସେଥିରେ ଏମିତି ତିନି କୋଣିଆ ଚିହ୍ନ ଆମେ ଦେବା। ହେଲା, ପ୍ରତ୍ୟେକ ଧାଡ଼ିରେ ଏଇଟା ଯେମିତି 432 ସବୁଠାରୁ ବଡ଼ ଏଇ ଧାଡ଼ିର, ଏମିତି ଗୋଲ ବୁଲା ହେଇଛି, ସାନ ସଂଖ୍ୟାରେ ତିନି କୋଣିଆ ଚିତ୍ର ଦିଆହେଇଛି। ତାହେଲେ ଦେଖ, 6 2 628, 6 2 8, 6 8 2, 8 5 7, 7 8 5 4। ତାହେଲେ ବଡ଼ ସଂଖ୍ୟା ଏଇଟା ହେବ। ଏଠି ଆମେ ଏମିତି ଗୋଲ ବୁଲେଇବା। ଆଉ ସାନ ସଂଖ୍ୟା ଦେଖ, 6 6 8 7 4, ସାନ ସଂଖ୍ୟା ଏଇଟା ହେବ। ଏମିତି ଆମେ ତିନି କୋଣିଆ ମଧ୍ୟରେ ରଖିବା। ହେଲା, ଦେଖ, 5 8 7, 7 8 7, 7 7 8, 5 7 8, 8 8 5। 8ଟା ଶହ ସଂଖ୍ୟାରୁ ସବୁଠାରୁ ବଡ଼ ଅଛି। ଏଠି ଆମେ ଏମିତି ଗୋଲ ବୁଲେଇବା। ଆଉ ସବୁଠାରୁ ସାନ ହେଲା ଦେଖ, 5 5 ରହିଲା, 5 8 ଅଛି, 5 7 ଅଛି। ଏଠି ଆମେ ଏମିତି ତିନି କୋଣିଆ କରିଦେବା। ତାପରେ ଦେଖ, 375, 375, 461, 575, 898, 608। ଏଇଟା ଶହ ସଂଖ୍ୟା ସବୁଠାରୁ ବଡ଼ ଅଛି, ଏଟାକୁ ଆମେ ଗୋଲ ବୁଲେଇବା। ଆଉ ଶହ ସଂଖ୍ୟା ସବୁଠାରୁ ସାନ ଅଛି, ଏଟିକୁ ଆମେ ଏମିତି ନାହିଁ, ଏମିତି ନୁହେଁ, ଆମେ ତିନି କୋଣିଆ ଆମେ କରିବା। ହେଲା, ଏଟା ଦେଖ, 900 899, 989, 809, 990। ତାପରେ ବଡ଼ ସଂଖ୍ୟା ଦେଖ, ଏଠି 8 ଅଛି, ଏଠି 9 ଅଛି, 989 ଅଛି, ଏଠି 9 ଅଛି। ଏଠି 8 ହେଲା, ଏଠି 9 ହେଲା, ତାହେଲେ ଏଇଟା ବଡ଼ ସଂଖ୍ୟା ହେବ। ଆଉ ସବୁଠାରୁ ସାନ ସଂଖ୍ୟା ହେବ 809, 809, ଏଇଟା ସାନ ସଂଖ୍ୟା ହେଇଯିବ। 128, 218, 182, 122, 221। ତାହେଲେ 1 2 2 1, ଏଟା ବି 2 2 ଅଛି, ଏଇଟା ବଡ଼ ସଂଖ୍ୟା। ଆଉ ସାନ ସଂଖ୍ୟା ହେଲା 1 2 2, 1 2 8, 1 2, ଏଇଟା ସାନ ସଂଖ୍ୟା। ପିଲାମାନେ, ଠିକ ଅଛି ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ତୁମ ପାଠ ବହିରେ ନିଶ୍ଚିତ ଭାବେ କରିବ। ତାହେଲେ ଆଜି ପାଇଁ ଏତିକି, ଆସନ୍ତାକାଲି ଆମେ ପୁଣି ପଢ଼ିବା। ହେଲା ପିଲାଏ, ଧନ୍ୟବାଦ।